ପାଣ୍ଡିଆନ କୁ ବିଜେପିର ବିରୋଧ ପ୍ରଦର୍ଶନ। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତକୁ ନେଇ ବିଭିନ୍ନ ସ୍ଥାନରେ ବିରୋଧ ପ୍ରଦର୍ଶନ କରାଯାଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପ ନିର୍ବାଚନ ମଣ୍ଡଳୀ ପାରାଦୀପ ପୌରାଞ୍ଚଳର ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବିଜେପି କର୍ମୀ ବିରୋଧ ପ୍ରଦର୍ଶନ କରିଥିବା ବେଳେ କୁଜଙ୍ଗ ଓ ବ୍ୟବସାୟିକ ପେଣ୍ଠସ୍ଥଳୀ ରାହାମାରେ ଶତାଧିକ ବିଜେପି କର୍ମୀ ଓ ସଂଗଠକ ବିରୋଧ ପ୍ରଦର୍ଶନ କରିଥିଲେ। ପାଣ୍ଡିଆନ ଗୋ ବ୍ୟାକ୍ ଆଦି ବିଭିନ୍ନ ବିରୋଧୀ ସ୍ଲୋଗାନ ଦେବା ସହ ରାଜ୍ୟ ସରକାରଙ୍କୁ କଟୁ ସମାଲୋଚନା କରାଯାଇଥିଲା। ଏଥିସହିତ ପାଣ୍ଡିଆନଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତକୁ ବିରୋଧ କରି କଳା ବେଲୁନ ଉଡ଼ାଯାଇଥିଲା। କୁଜଙ୍ଗ ମଣ୍ଡଳର ସମସ୍ତ ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ରାହାମା ମଣ୍ଡଳର 7ଟି ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ସଂଗଠକମାନେ ବିକ୍ଷୋଭ ଓ ବିରୋଧ ପ୍ରଦର୍ଶନ କରିବା ସହ କଳା ବେଲୁନ ଉଡ଼ାଇ ବିରୋଧ ପ୍ରଦର୍ଶନ କରିଥିଲେ। ସେହିପରି ପାରାଦୀପରେ ମଧ୍ୟ 200ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ ଓ ସଂଗଠକମାନେ ଭିକେ ପାଣ୍ଡିଆନଙ୍କ ଜଗତସିଂହପୁର ଜିଲ୍ଲା ଗସ୍ତକୁ ବିରୋଧ କରିଥିଲେ।
ବିଭୁ ପ୍ରସାଦ ତରାଇ, ପୂର୍ବତନ ସାଂସଦ, ଭାରତୀୟ ଜନତା ପାର୍ଟିର ଏସସି ମୋର୍ଚ୍ଚାର ରାଜ୍ୟ ସଭାପତି।
ଆଜି ଯେଉଁ କଳା ବ୍ୟାଚ୍ ପରିଧାନ କରିଛନ୍ତି, ତାର ଉଦ୍ଦେଶ୍ୟ କ'ଣ?
ଏହାର ଉଦ୍ଦେଶ୍ୟ ହେଉଛି, ଯେଉଁଭଳି ଭାବରେ ଦୀର୍ଘ 75 ବର୍ଷର ଶାସନ ଭିତରେ ଓଡ଼ିଶାରେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିନଥିଲା, ଆଜି ଦେଖାଯାଉଛି ନବୀନ ପଟ୍ଟନାୟକଙ୍କ ଶାସନରେ ଗୋଟେ ଏକଛତ୍ରବାଦୀ ଶାସନ ଆଜି ଅମଲାମାନଙ୍କ ଜରିଆରେ ଏବଂ ସଚିବମାନଙ୍କ ଜରିଆରେ ନବୀନ ପଟ୍ଟନାୟକ ଚଳାଇବା ପାଇଁ ଚାହୁଁଛନ୍ତି। ଆଜି ଯିଏ ପାଣ୍ଡିଆନ ଅଛନ୍ତି, ସିଏ ଜଣେ ଅଧସ୍ତନ ସଚିବ ପାହ୍ୟାର ଅଫିସର ହେଇଥିଲା ବେଳେ ସିଏ ଆଜି ଯେଉଁଭଳି ଭାବରେ ଜଗତସିଂହପୁର ଜିଲ୍ଲାକୁ ଗସ୍ତ କରୁଛନ୍ତି ଏବଂ ଜଗତସିଂହପୁର ମାଟି ହେଉଛି ଏକ ସ୍ୱାଭିମାନୀ ମାଟି। ରାଜନୈତିକ ଦୃଷ୍ଟିକୋଣରୁ ଏଠି ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି ଲୋକନାଥ ଚୌଧୁରୀଙ୍କଠୁ ଆରମ୍ଭ କରି ଏଠି ଅନେକ ତୁଙ୍ଗ ନେତା ଯେଉଁମାନେ ଏଠି ନେତୃତ୍ୱ ନେଇଛନ୍ତି, ସେଇ ମାଟିକି ଆଜି ଅବମାନନା କରି ଜଣେ ମନ୍ତ୍ରୀ କିମ୍ବା ଜଣେ ବିଧାୟକ କି ସାଂସଦଙ୍କୁ ଗୁରୁତ୍ୱ ନ ଦିଆଯାଇ ଯେଉଁଭଳି ଭାବରେ ସଚିବ ଆଜି ଗସ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ସଭାରେ ଭାଷଣ ଦେବେ ଏବଂ ବିଭିନ୍ନ ଯେଉଁଗୁଡ଼ିକ ଯୋଜନାକୁ ଘୋଷଣା କରିବେ ଏବଂ ସେ ଯୋଜନା ବାବଦ ଅର୍ଥ କ'ଣ ଖର୍ଚ୍ଚ ହେବ ଘୋଷଣା କରିବେ ଏବଂ ବିଶେଷ କରି କୁଜଙ୍ଗ ଅଞ୍ଚଳର ମା ଭଉଣୀମାନଙ୍କୁ ମହିଳା ମିଶନ ଶକ୍ତି ଜରିଆରେ ଯେଉଁଭଳି ଭାବରେ ଭଣ୍ଡେଇବା ପାଇଁ ଆସୁଛନ୍ତି, ତାକୁ ବିରୋଧ କରି ଗଣତନ୍ତ୍ରର ହତ୍ୟାର ପ୍ରତିବାଦରେ ଆଜି କୁଜଙ୍ଗର ମହିଳା ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ସେମାନେ ଆଜି ପ୍ରତିବାଦ କରିଛନ୍ତି। କଳା ଶାଢ଼ୀ ପିନ୍ଧିକି ସେମାନେ ଆଜି ବୁଲି ବୁଲିକି କୁଜଙ୍ଗ ଅଞ୍ଚଳ, କୁଜଙ୍ଗ ବଜାର ପରିକ୍ରମା କରିକିରି ଆଜି ଗୋଟେ ସାଧାରଣ ସଭା ଜରିଆରେ ଇଏ ପ୍ରତିବାଦକୁ ସେମାନେ ଏଠି ଉଜ୍ଜୀବିତ କରିଛନ୍ତି ଏବଂ ଆସନ୍ତା ଦିନରେ ଏଇ ଯେଉଁ ପ୍ରତିବାଦ ଦ୍ୱାରା ସମଗ୍ର କୁଜଙ୍ଗ ଅଞ୍ଚଳରେ ଏକ ଚେତନା ମଧ୍ୟ ତିଆରି ହେବ।
ରୋଜାଲିନ ନାୟକ, ଜିଲ୍ଲା ସମ୍ପାଦିକା, ମହିଳା ମୋର୍ଚ୍ଚା, ଜଗତସିଂହପୁର।
ଆଜି ଯେଉଁ କଳା ବ୍ୟାଚ୍ ପରିଧାନ କରୁଛନ୍ତି ଏବଂ ପାଣ୍ଡିଆନ ପାଇଁ ବିରୋଧ କରୁଛନ୍ତି, କ'ଣ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, 25 ବର୍ଷ ଶାସନରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ରୂପେ ଅପାରଗସ୍ତ ସ୍ଥାଣୁ ପାଲଟି ସାରିଲାଣି। ତାପରେ ଆଇନ ବିପର୍ଯ୍ୟସ୍ତରେ ମଧ୍ୟ ପହଞ୍ଚି ସାରିଲାଣି। ଯେପରି ଗୋଟେ ଜଣେ ସଚିବ ତାର ଶାସନ ଚଳାଉଛି, ଏଠି ଏହା ଗଣତନ୍ତ୍ରକୁ କୁଠାରଘାତ କରୁଛି ଏବଂ ସମ୍ବିଧାନ ଉଲ୍ଲଂଘନ କରୁଛି। ସେଥିପାଇଁ କଳା ଶାସନ ପ୍ରତିଷ୍ଠା କରିବାର ଯେଉଁ ଉଦ୍ୟମ ଜାରି ରଖିଛନ୍ତି, ଆମେ ତାକୁ ଆଜି ମହିଳା ମୋର୍ଚ୍ଚା ଏଠି ବିରୋଧ କରୁଛୁ।
ଆଉ କ'ଣ ସନ୍ଦେଶ ଦେବାର ଅଛି?
ନିଶ୍ଚିତ ଭାବରେ କଳା ଶାସନ ପ୍ରତିଷ୍ଠା କରିବା ଉଦ୍ୟମ ତାଙ୍କର କେବେ ବି ସଫଳ ହେବ ନାହିଁ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।